ଅଙ୍ଗନବାଡି ଦୂରରେ ହନ୍ତସନ୍ତ ହେଉଛନ୍ତି ପିଲା। ନୂତନ ଅଙ୍ଗନବାଡି କେନ୍ଦ୍ରଟିଏ ଖୋଲିବାକୁବିଧାୟକଙ୍କ ସହିତ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 3 କିଲୋମିଟର ଦୂରରେ ରହିଛି ଅଙ୍ଗନବାଡି କେନ୍ଦ୍ର। ଫଳରେ ଛୋଟ ଛୋଟ ପିଲାମାନେ ଯିବା ଆସିବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଜ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ତଳନାରଙ୍ଗା ଗ୍ରାମର ଗ୍ରାମବାସୀଙ୍କ ସମେତ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ନାରଙ୍ଗା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଅଛି, ଯାହା ତାଙ୍କ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା, ତା ସହିତ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ସେଠାକୁ ଯିବାକୁ ପଡ଼ିଥାଏ। ଆମ ଗାଁରେ 26 ଜଣ ଛୋଟ ଛୋଟ ପିଲା ଥିବାବେଳେ ସେମାନେ ସେଠାକୁ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ପ୍ରତିଦିନ କୁଲି ମଜୁରୀ ଓ ଚାଷ କାର୍ଯ୍ୟ ପାଇଁ ସେଠାକୁ ଯିବାକୁ ପଡୁଛି। ତେବେ ପିଲାମାନଙ୍କୁ ନେଇ ସେଠାକୁ ଛାଡ଼ିବା ସବୁବେଳେ ସମ୍ଭବପର ହୋଇପାରୁନାହିଁ। ତେଣୁ ତଳନାରଙ୍ଗା ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ସାଧବ ସାଉନ୍ତା, ଗୁରୁଜାନି, ଧନଜାନି, ମିଶ୍ରଜାନି, ନବୀନ ସାଉନ୍ତା ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ମିଶ୍ର ଜାନି ସାର୍। ଗ୍ରାମ ତଳନାରଙ୍ଗରୁ ଆସିଥିଲୁ।
କଣ ଅସୁବିଧା ଅଛି ଜିଲ୍ଲାପାଳ?
ଆମ ଗାଁରେ କି ନାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅସୁବିଧା ଥିବାରୁ ଆମେ ଜିଲ୍ଲାପାଳକୁ ଆସିଥିଲୁ।
କ'ଣ କ'ଣ ଅସୁବିଧା ଅଛି ଗାଁରେ?
ଗାଁରେ ଆମ ରାସ୍ତା ସଡ଼କ ଯୋଜନା ବି ଅସୁବିଧା ଅଛି। ରାସ୍ତା ବର୍ଷା ଟାଇମ୍ରେ ଡେଲିଭରି ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଆରି ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଚାଲି ଚାଲି ଗଲେ ନାକି 3 କିଲୋମିଟର ପଡ଼ୁଛି।
ହେଲେ ଅଙ୍ଗନବାଡ଼ି କୋଉଠି ଅଛି?
ଅଙ୍ଗନବାଡ଼ି ନାରଙ୍ଗାରେ ଅଛି। ଆମ ତଳ ନାରଙ୍ଗାରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ଜିଲ୍ଲାପାଳ ମିଶିଲ?
ହଁ, ଜିଲ୍ଲାପାଳକୁ ମିଶିଲୁ।
କିଏ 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 ମିଶିଲେ?
ଆମ ଯେଉଁ MLA ଆଜ୍ଞା ଆସିଥିଲେ, ତାପରେ ଆମ ଗାଁ ପିଲା 2 ଜଣ ଯାଇଥିଲୁ। ତାପରେ ଆମ ଯେଉଁ ବ୍ଲକ ପ୍ରେସିଡେଣ୍ଟ ଆଜ୍ଞା ଆସିଥିଲେ, ଗଲୁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଯେ ମୁଁ ଗଭର୍ଣ୍ଣମେଣ୍ଟକୁ ପର୍ସନାଲ ଦେବି, ଯଦି କହିବି, ତାପରେ ଯଦି ଇନଫର୍ମେସନ୍ ଦେଲେ ମୁଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କହିବି ବୋଲି କହୁଥିଲେ।
କୋରାପୁଟ ଜିଲ୍ଲାରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ସହ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।